रचा है सृष्टि को जिस प्रभु ने, वही ये सृष्टि चला रहे हैं। रचा है सृष्टि को जिस प्रभु ने, वही ये सृष्टि चला रहे हैं। जो पेड़ हमने लगाया पहले, जो पेड़ हमने लगाया पहले, उसी का फल हम अब पा रहे हैं। रचा है सृष्टि को जिस प्रभु ने, वही ये सृष्टि चला रहे हैं।
रचा है सृष्टि को जिस प्रभु ने, वही ये सृष्टि चला रहे हैं।
ଶୁଭ ସକାଳ। ତୃତୀୟ ଶ୍ରେଣୀ ସାଧାରଣ ଜ୍ଞାନ କାଳାଂଶକୁ ସ୍ୱାଗତ। ସୃଷ୍ଟିର ସ୍ରଷ୍ଟା ଶ୍ରୀ ପରମେଶ୍ୱର। ଶ୍ରୀ ପରମେଶ୍ୱରଙ୍କ ଇଚ୍ଛାରେ ସୌରଜଗତର ସୃଷ୍ଟି। ପିଲାମାନେ, ଆଜିର ପ୍ରସଙ୍ଗ ହେଉଛି ସୌରଜଗତ। ଏ ସୌରଜଗତ କ'ଣ? ହଁ ପିଲାମାନେ, ସୂର୍ଯ୍ୟ ଓ ତା'ର 8ଟି ଗ୍ରହ ଉପଗ୍ରହକୁ ନେଇ ସୌରଜଗତ ଗଠିତ। ତାହେଲେ ସୌରଜଗତର ପ୍ରଥମ ପ୍ରସଙ୍ଗର ପ୍ରଥମ 1 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, ସୂର୍ଯ୍ୟଙ୍କର ଚାରିପଟେ କେତୋଟି ଗ୍ରହ ପରିକ୍ରମଣ କରୁଛନ୍ତି? ପିଲାମାନେ, ସୂର୍ଯ୍ୟଙ୍କ ଚାରିପଟେ 8ଟି ଗ୍ରହ ପରିକ୍ରମଣ କରୁଛନ୍ତି। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଏଇଭଳି ଭାବରେ 8ଟି ଗ୍ରହ ପରିକ୍ରମଣ କରନ୍ତି। 2 ନମ୍ବର ପ୍ରଶ୍ନରେ ଅଛି, କେଉଁ ଗ୍ରହର ବଳୟ ଅଛି? ପିଲାମାନେ, ଏଠି ଶନି ଗ୍ରହର ବଳୟ ଅଛି। ସେଇ ବଳୟ ଖଣ୍ଡ ହେଉଛି ଧୂଳିକଣା ଆଉ ବିଭିନ୍ନ ଗ୍ୟାସ୍ ବରଫ ଖଣ୍ଡରେ ଗଠିତ। 3 ନମ୍ବର ପ୍ରଶ୍ନ, ଚନ୍ଦ୍ରଗ୍ରହଣ କେଉଁ ତିଥିରେ ହୁଏ? ପିଲାମାନେ, ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ହୁଏ। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ସେମାନଙ୍କର କେନ୍ଦ୍ରବିନ୍ଦୁ ଏକ ସମତଳରେ ଏକ ସରଳ ରେଖାରେ ରହେ, ସେତେବେଳେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ରଗ୍ରହଣ ହୋଇଥାଏ। 4 ନମ୍ବର ପ୍ରଶ୍ନରେ ଅଛି, ସୂର୍ଯ୍ୟପରାଗ କେଉଁ ତିଥିରେ ହୁଏ? ପିଲାମାନେ, ଏଠି ସୂର୍ଯ୍ୟପରାଗ ଅମାବାସ୍ୟା ତିଥିରେ ହୁଏ। ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଚନ୍ଦ୍ର ରହିଲେ ଆମର ସୂର୍ଯ୍ୟପରାଗ ହୋଇଥାଏ। କୁଆନ୍ତାରା ରୂପେ କେଉଁ ଗ୍ରହ ପରିଚିତ? 5 ନମ୍ବର ପ୍ରଶ୍ନରେ ଅଛି। ପିଲାମାନେ, ଏଠି କୁଆନ୍ତାରା ରୂପେ ଶୁକ୍ର ଗ୍ରହ ପରିଚିତ। ଉଜ୍ଜଳ ନକ୍ଷତ୍ର ବୋଲି ତାକୁ ଆମେ କହିବା ଆଉ ତାକୁ କୁଆନ୍ତାରା ବୋଲି କହିବା। ଆଜି ପାଇଁ ଏତିକି। ପର କାଳାଂଶରେ ତୁମକୁ ସବୁ ପ୍ରଶ୍ନର ଉତ୍ତର ଦିଆଯିବ। ଧନ୍ୟବାଦ।